ଦେଖ ପିଲାମାନେ, ଆଜି ଗୋଟେ ସୁନ୍ଦର ଦମଦାର ଭିଡ଼ିଓରେ ଆମେ ପୁଣି ଥରେ ଫେରି ଆସିଛେ। ହେଲା ତ, ଏ ଭିଡ଼ିଓରେ ତୁମକୁ କ୍ରିଷ୍ଟାଲ କ୍ଲିଅର ହେଇଯିବ। ନ୍ୟାୟର ସିଂହାସନ ଯେଉଁ ଅଛି ନା, ପୁରା କ୍ଲିଅର, ପୁରା କ୍ୱେଶ୍ଚିନ୍ ଆନ୍ସର୍ ଏତେ ବଢ଼ିଆ ସେ ବୁଝା ହେଇଛି ଏଥିରେ। ତ ତୁମେ ଥରେ ଦେଖ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କ୍ୱାଲିଟି ଇନକ୍ରିଜ୍ କରିକି ଦେଖ, ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିବି ଏବେ, ଟିକେ ଧୈର୍ଯ୍ୟର ସହିତ ଦେଖିବ। ଓକେ, ତ ନ୍ୟାୟର ସିଂହାସନ 5 କ୍ଲାସ୍ର ଆମେ ଏ ବିଷୟଟାକୁ କ୍ୱେଶ୍ଚିନ୍ ଆନ୍ସର୍ କରୁଛେ, କାରଣ ଓଡ଼ିଆ ବହୁତ ସହଜ। ଆମେ ଓଡ଼ିଆ ବହୁତ ବଢ଼ିଆ, ଆମେ ଓଡ଼ିଆ ନା, ତ ଆମେ ବହୁତ ଭଲ। ତ ଓଡ଼ିଆ ମାନେ ବହୁତ ଭଲ, ତ ଆମ ଲାଙ୍ଗୁଏଜକୁ ଆମେ ଜାଣିବା। ଓକେ, ତ କ୍ୱେଶ୍ଚିନ୍ ଆନ୍ସର୍ କରେଇ ଦେଉଛି, କାରଣ ବିଷୟ ତୁମେ ପଢ଼ିକି ଏମିତିରେ ବି ଜାଣିଦେବ। ଓକେ, ତ thank you. ଦେଖ, ଆଗକୁ ଦେଖିବା ଆମେ। ହେଲା, କହୁଛି ପ୍ରଥମ କ୍ୱେଶ୍ଚିନ୍ କହୁଛି, ତୁମର ପ୍ରିୟ ଖେଳ କ'ଣ? ତୁମେ ସେଇ ଖେଳକୁ କିପରି ଖେଳ? ଦେଖ, ତୁମର ପ୍ରିୟ ଖେଳ କିଛି ବି ହେଇପାରେ, କିନ୍ତୁ ଜେନେରାଲି ଇଣ୍ଡିଆରେ, ମାନେ ଆମ ଭାରତରେ ପ୍ରିୟ ଖେଳ ହେଲା ଏଇଆ କି କ୍ରିକେଟ୍। କ'ଣ ନା କ୍ରିକେଟ୍। ତ କ୍ରିକେଟ୍ ମୋର ପ୍ରିୟ ଖେଳ, ତ କ୍ରିକେଟ୍ ମୁଁ ଏକା ସାଙ୍ଗରେ ଦେଖ ଏଇଠି ଦେଇଛି ପୁରା, ମୋର ପ୍ରିୟ ଖେଳ କ୍ରିକେଟ୍। ମୁଁ ଏହାକୁ ମୋ ସାଙ୍ଗମାନଙ୍କ ସହିତ ଖେଳେ ଓ ଆମେ ଦୁଇ ଦୁଇ ଦଳରେ ବିଭକ୍ତ ହୋଇ ଖେଳୁ। ଗୋଟିଏ ଦଳରେ 11 ଜଣ ଲେଖାଏଁ ଖେଳିଥାନ୍ତି, ଅନ୍ୟ ଦଳ ବୋଲିଂ କରେ ଓ ଅନ୍ୟ ଦଳ ମାନେ କ'ଣ ଅନ୍ୟ ଫେର 2 ଜଣ ବ୍ୟାଟିଂ କରନ୍ତି, ଅନ୍ୟ ଦଳର 2 ଜଣ। ଏଇଟା ତ ଜାଣିଛନ୍ତି ଆମେ, ସବୁ ଓଭର ଶେଷ ହେଲେ କିମ୍ବା ବ୍ୟାଟିଂ କରୁଥିବା ଦଳ ସମସ୍ତ ଖେଳାଳି ଆଉଟ୍ ହେଇଗଲେ ବୋଲିଂ କରୁଥିବାର ଦଳ ବ୍ୟାଟିଂ କରନ୍ତି। ଯଦି ଆମର 10 ଓଭରର ଖେଳ, 10 ଓଭର ଯଦି ଶେଷ ହେଇଯିବ କିମ୍ବା ଯେଉଁ 11 ଜଣ ଅଛନ୍ତି ସମସ୍ତେ ବ୍ୟାଟିଂ କରିକି ଆଉଟ୍ ହେଇଯିବେ, ତାହେଲେ ଖେଳନ୍ତି। ଯେଉଁ ଦଳ ଅଧିକ ରନ୍ କରେ ସେ ବିଜୟୀ ହୁଏ। କିଛି ଅସୁବିଧା ନାହିଁ ଏଥିରେ। ହେଲା, ତୁମେ ତୁମ ପ୍ରିୟ ଖେଳ ଲେଖିପାରିବ। ହେଲା, ତ ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ହଁ, ମୁଁ ବହୁତ ସମସ୍ୟାର ସମାଧାନ କରିଛି। ହେଲା, ଥରେ ମୋର 2 ଜଣ ସାଙ୍ଗ ଭିତରେ ଗୋଟିଏ କଥାକୁ ନେଇ କଳି ହେଇଗଲା। ମୁଁ ଦୁଇ ଜଣଙ୍କ ଠାରୁ ସବୁକିଛି ଶୁଣିଲି। ଯିଏ ଭୁଲ କରିଥିଲା ତାକୁ ଦୋଷ ସ୍ୱୀକାର କରିବାକୁ କିଛି ସମସ୍ୟାର ସମାଧାନ କହିଥିଲି। ତୁମେ ତୁମ ହିସାବରେ ବି ଲେଖିପାରିବ, ତୁମେ ଯଦି କିଛି କରିଥିବ। ଏଇଟା ବହୁତ ମାନେ କ'ଣ କହିଲ, ପ୍ରେଜେଣ୍ଟ ଆଇଡ଼ିଆ ବେସ୍ଡ କ୍ୱେଶ୍ଚିନ୍, ତୁମ ଆଇଡ଼ିଆ ହିସାବରେ କ୍ୱେଶ୍ଚିନ୍ ଏଗୁଡ଼ା। ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ କ'ଣ ସବୁ କରିବ? ଯଦି ରାଜା ହୁଏ ତେବେ ଦେଶରେ ସୁଶାସନ କରିବି, ଉଚିତ ନ୍ୟାୟ ବିଚାର ଓ ପ୍ରକୃତ ଦୋଷୀକୁ ଦଣ୍ଡ ଦେବି, ନିରୀହ ପ୍ରଜାଙ୍କୁ ସୁରକ୍ଷା ଦେବି, ସମସ୍ତେ କିପରି ସୁଖ ଶାନ୍ତିରେ ରହିବେ ସେଥିପ୍ରତି ଉଦ୍ୟମ କରିବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ କେଉଁ ସବୁ ଗୁଣ ରହିଥିଲା, ମାନେ ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣରୁ ସେ ସିଂହାସନରେ ବସିପାରୁଥିଲା? ହେଲା, ତ ଦେଖ, ପିଲାଟିର ଅତ୍ୟନ୍ତ ସରଳ ନିଷ୍ପାପ, ହେଲା, ତା ମନରେ ଗୁଣ ଥିଲା ଆଉ ତା ମନରେ କୌଣସି କଳୁଷିତ ନଥିଲା। ହେଲା, ସେଥିପାଇଁ ସେ ସିଂହାସନରେ ବସିପାରୁଥିଲା। ବୁଝିପାରିଲ? ବିଷୟରେ ଆମେ ପଢ଼ିଛନ୍ତି ଆଗରୁ। ହେଲା, ତୁମ ସାର୍ମାନେ ବି ପଢ଼େଇଥିବେ। ହେଲା, ଏଇଠି ଦେଖ, ପିଲାଟିର ନ୍ୟାୟ ପ୍ରଦାନ, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? କେମିତି? କାରଣ ଲୋକ କ'ଣ, ସର୍ଟକଟ୍ରେ ମୁଁ କହିଦେଉଛି। ଦେଖ, ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିଲେ, ସେଥିପାଇଁ ସେ ଜାଣିଲେ। କେଉଁ ରାଜା ନା କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ କଲା? କେଉଁ କଥା ନା ସିଂହାସନରେ କୌଣସି ଚମତ୍କାରିତା ରହିଥିବାର କଥା। ହେଲା, କିଛି ଚମତ୍କାର ସେଥିରେ ଅଛି ବୋଲି। ପିଲାଙ୍କୁ ଏହି ଖେଳ ଏତେ ମଜା କାହିଁକି ଲାଗିଲା ଆଉ ଯେଉଁଥିପାଇଁ ସେମାନେ ଏହି ଖେଳରେ ପ୍ରତିଦିନ ଖେଳିବାକୁ ଲାଗିଲେ? କାରଣ ସେମାନେ ରାଜା ଭଳି, ମାନେ ରାଜା ଭଳି ହେବାର ମଜା ପାଉଥିଲେ କି ଆମେ ବି ରାଜା। ଓକେ, ତ ମଜା ପାଉଥିଲେ। ତୁମକୁ ଯେଉଁ ଜିନିଷ ମଜା ଆସିବ, ପାଠରେ ମଜା ଆସୁନି? ଆସୁନି? ଆସିବ, ଆଗକୁ ଆସିବ, ବ୍ୟସ୍ତ ହୁଅନା। ତ ଧୀରେ ଧୀରେ ପଢ଼। ତ ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କରିଥିଲେ? ହେଲା, ସିଂହାସନରେ ସେ ବସିବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି। ହେଲା, ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି। ହେଲା, ତ କ'ଣ କହୁଛି? ନିମ୍ନୋକ୍ତ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ନିଜ ଖାତାରେ ଲେଖ। ତ ଏଇଠି ଦେଖ, ଏଇଠି ଟିକେ ବିଷୟ କ୍ୱେଶ୍ଚନ୍ ଆସୁଛି। ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲା, ହେଲେ ରାଜା ସେଥିରେ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି, ତ ସେଥିରେ ବସି ନପାରିବାର କାରଣ କ'ଣ? ରାଜା ସେଥିରେ ବସି ନପାରିବାର କାରଣ ସେ ଚୋରି କରିଥିଲେ, ମିଛ କହିଥିଲେ, ଜୀବନରେ ଅନ୍ୟକୁ ଆଘାତ ପହଞ୍ଚାଇଥିଲେ। ଏପରିକି ସେ ପିଲାମାନଙ୍କ ପରି ସରଳ ନିଷ୍ପାପ ନଥିଲେ, ତାଙ୍କର ମନ କଳୁଷିତ ଥିଲା। ମେନ୍ କ୍ୱେଶ୍ଚିନ୍ ଆନ୍ସର୍ ହେଲା, କାରଣ ପିଲାମାନଙ୍କ ପରି ସେ ସରଳ ନଥିଲେ ଆଉ ସରଳ ଆଉ ନିଷ୍ପାପ ନଥିଲେ, ତାଙ୍କ ମନରେ କଳୁଷିତ ଥିଲା, ସେଥିପାଇଁ ସେ ବସିପାରୁନଥିଲେ। ଚୋରି କରିବା କଥା ନାହିଁ, ଅଲଗା କଥା। ତ ପ୍ରାୟଶ୍ଚିତ କରିବା ପରେ ରାଜା ସିଂହାସନରେ ବସିବାର ଅଧିକାର ହେଲା ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ, ନାହିଁ, ତାର କାରଣ ଲେଖ। ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ଥିଲା, କାରଣ ସେ ନିଜ ଜୀବନରେ ଯାହା ଯାହା ଭୁଲ କରିଥିଲେ ସେସବୁ ସଂଶୋଧନ କରିଦେଇଥିଲେ, ନିଜର ସ୍ୱଭାବରେ ପରିବର୍ତ୍ତନ ମଧ୍ୟ ଆଣିଥିଲେ। ହେଲା, ତାପରେ କହୁଛି, ଦୁଇ କୃଷକ ନିଜ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ କାହିଁକି ସ୍ଥିର ଯିବା ପାଇଁ ସ୍ଥିର କଲେ? ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ ସ୍ଥିର କଲେ, କାରଣ ସେମାନେ ଅନ୍ୟଠାରୁ ଶୁଣିଥିଲେ ଯେ ମଞ୍ଚାସୀନ ସିଂହାସନରେ ବସିଥିବା ପିଲାଟି ଉପଯୁକ୍ତ ବିଚାର କରୁଛି। ଦେଖ, ରାଜାଙ୍କ ଠାରୁ ଅଧିକ ଭରସା ଥିଲା ସେ ପିଲା ଉପରେ। ତ ବୁଝ ତାହେଲେ, ତ ତାର ନ୍ୟାୟ ବିଚାରରେ କୌଣସି ପକ୍ଷପାତିତା ନାହିଁ, ସେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରି ନ୍ୟାୟ ପ୍ରଦାନ କରୁଛି। ତେଣୁ ସେ ଦୁହେଁ କଳିର ସମାଧାନ ପାଇଁ ସେ କୃଷକ ଦୁହେଁ ପିଲାଟି ନିକଟକୁ ଯିବା ପାଇଁ ସ୍ଥିର କଲେ। ହେଲା, ତାପରେ ଦେଖ, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ହେଲା, ଚତୁର୍ଥ ମୂର୍ତ୍ତିଟି ରାଜାଙ୍କୁ ପିଲାଟିର ସରଳ ଓ ନିଷ୍ପାପ ଚରିତ୍ର ବିଷୟରେ ଜଣାଇଥିଲା ଓ ରାଜା ତାପରି ଚରିତ୍ର କି ନୁହେଁ ଜାଣିବାକୁ ଚାହିଁଥିଲା। ଅଥଚ ରାଜା ସେ କଥା ଶୁଣି ବହୁତ ସମୟ ଧରି ଭାବିଥିଲେ। ନିଜକୁ ନିଜେ କହିଥିଲେ ଯେ ସେ ସାମାନ୍ୟ ପିଲା ଯଦି ସେ ସିଂହାସନରେ ବସିପାରୁଛି, ମୁଁ ରାଜା ଭାବରେ ତା ପାଇଁ ତାଠାରୁ ଅଧିକ ଯୋଗ୍ୟ ବସିବା ପାଇଁ। ତ ମୁଁ ଧନବାନ, ବଳବାନ, ବୁଦ୍ଧିମାନ, ଏଣୁ ମୁଁ ସିଂହାସନରେ ବସିବା ଉପଯୁକ୍ତ। ରାଜାଙ୍କର ଏଇ ଅହଙ୍କାରପୂର୍ଣ୍ଣ ମନର ଭାବନା, ଯେଉଁ ଅହଙ୍କାର, ମନରେ ଯେତେବେଳେ ଅହଙ୍କାର ଆସିଯାଏ ନା ପିଲେ, ସେତେବେଳେ ଆଉ କିଛି ହେଇପାରେନି। ହେଲା, ଭାବନା ଚତୁର୍ଥ ପୁତୁଳିକା ଚିନ୍ତା କଲା। ସେ ରାଜା ଏହି ସିଂହାସନ ବସିବାକୁ ଯୋଗ୍ୟ ନୁହେଁ ଭାବିକି ସେ କ'ଣ ହେଲା, ଉଡ଼ିଗଲା। କାରଣ ରାଜାଙ୍କ ମନରେ ବହୁତ ସିଂହାସନ ଧରିକି ଉଡ଼ିଗଲା, କାରଣ ରାଜାଙ୍କ ମନରେ ବହୁତ କଳୁଷିତ ଥିଲା, ପାପ ଚିନ୍ତାଧାରା ଥିଲା। ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏଇ ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ମୁଁ ଏଇ କାହାଣୀର ନାମ ଯୋଗ୍ୟ ଅଧିକାରୀ ଦେବି। ହେଲା, ଆଉ ବି କିଛି ଦେଇପାରିବ। ହେଲା, ଯୋଗ୍ୟ ରାଜା କିମ୍ବା ଉପଯୁକ୍ତ, ମାନେ ସିଂହାସନରେ ବସିବା ପାଇଁ ଉପଯୁକ୍ତ ବ୍ୟକ୍ତି, କିଛି ବି ତୁମେ ଦେଇପାରିବ, ଦେବାକୁ ଚାହୁଁଛି। କାରଣ ସିଂହାସନରେ ବସିବା ପାଇଁ ଯିଏ ଅଧିକ ଯୋଗ୍ୟ, ସେ ହିଁ ତାର ପ୍ରକୃତ ଅଧିକାରୀ ଅଟେ ଓ ଅନ୍ୟ କେହି ନୁହେଁ। ହେଲା, ତ ତାପରେ ଦେଖ, ଅନୁମାନ ଓ କଳ୍ପନା। କାହାଣୀର ପୁତଳିକା ଉଡ଼ି ଯାଇଛନ୍ତି, ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ହେଲା, ତ ଏଇଟା ଗୋଟେ ପିଓରଲି ତୁମ ଭାବନା କଳ୍ପନା ଉପରେ ବେସ୍ଡ, ସେଥିପାଇଁ ଲେଖା ହେଇଛି ଦେଖ, ଅନୁମାନ ଓ କଳ୍ପନା। ହେଲା, କାହାଣୀର ପୁତଳିକା ଗୁଡ଼ିକ ଗୋଟି ଗୋଟି ହୋଇ ଉଡ଼ି ଯାଇଛନ୍ତି। ସେମାନେ ସ୍ୱର୍ଗକୁ ଉଡ଼ି ଯାଇଛନ୍ତି, କାରଣ ସେମାନେ ସ୍ୱର୍ଗର ଅଭିଶାପ ପାଇ ବିକ୍ରମ ଆଦିତ୍ୟ ଯେଉଁ ରାଜା ଥିଲେ, ତାଙ୍କ ସିଂହାସନର ପୁତଳିକା ହୋଇ ରହିଥିଲେ। ସେମାନେ ଅଭିଶାପରୁ ମୁକୁଳିଲା ପରେ ନିଜ ବାସସ୍ଥାନକୁ ଫେରିଗଲେ ଓ ସୁଖ ଶାନ୍ତିରେ ରହୁଥିଲେ। ଆମ ଭାବନାରେ ହେଲା। ତ ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାର ସଫଳ ହୋଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ ସେ ଭଲ ନ୍ୟାୟବନ୍ତ ବିଚାରକ ଭାବରେ ପ୍ରସିଦ୍ଧ ଲାଭ କରିପାରିଥାନ୍ତେ, କାରଣ ସେ ସିଂହାସନରେ ହିଁ ସେମିତି କିଛି ଥିଲା। ତ ପିଲାଟିର ଉଚିତ ନ୍ୟାୟ ଦେଲା ପରି ରାଜା ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦେଇ ସନ୍ତୁଷ୍ଟ କରିପାରିଥାନ୍ତେ। ତାଙ୍କର ଯଶ ଖ୍ୟାତି ଚାରିଆଡ଼େ ବ୍ୟାପିଥାନ୍ତା। ବୁଝିପାରିଲ? ତ ଭାଷାର କଥାରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, କିଛି ନାହିଁ, ତ ଆମେ କିଛି ହିଁ କୋଶ୍ଚିନ୍ କରିବା। ଦେଖ, ଏଠି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବିରାମ ଚିହ୍ନ ବସାଇବା ପାଇଁ କୁହାଯାଇଛି। ବିରାମ ଚିହ୍ନ। ଦେଖ, ଉପର ବାକ୍ୟଟା ପଢ଼ ପୁରା। ଉପର ବାକ୍ୟଟା ପଢ଼ିବ ଯେତେବେଳେ, ରହିଯାଆନ୍ତୁ ରାଜା, ରାଜା ଯେଉଁ ପିଲାଟି ଏ ସିଂହାସନରେ ବସୁଥିଲା, ସେ ଅତ୍ୟନ୍ତ ସରଳ ନିଷ୍ପାପ ହେଲା ଥିଲା, ତା ମନରେ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, ତେବେ ଏହି ସିଂହାସନରେ ବସିପାରିବ, କହିଲା। ତ ଦେଖ, ଏଇଠି ଯେଉଁ ଆପୋଷ୍ଟ୍ରଫ ଉପରକୁ ହେଇକି ଏମିତି ଅଛି, ହେଲା। ତାପରେ ଦେଖ, ଏଇଠି କ'ଣ ଅଛି? ବିସ୍ମୟ ସୂଚକ ଚିହ୍ନ ଅଛି, ହେଲା। ଏପଟେ ବି ଲାଷ୍ଟରେ ଏଣ୍ଡ ହେଇଛି, ହେଲା। ତ ଦେଖିବ, ଆ ଦେହରେ କେଉଁଗୁଡ଼ା କେଉଁଗୁଡ଼ା ନାହିଁ, ଯେଉଁ ସେଗୁଡ଼ା ହିଁ ଦେଇଛି। ଆଉ କିଛି ବେଶୀ ଜିନିଷ ନାହିଁ, ୟାକୁ ବୁଝେଇଲା ଭଳିଆ କିଛି ନାହିଁ। ତ ଆରାମସେ ତୁମେ ଯେଉଁଠି ଯେଉଁଟା ଲାଗିବ, ହେଲା, ଯେଉଁ ଚିହ୍ନ ଯେଉଁଠି ଲାଗିବା କଥା ସେଇଟା ଲାଗିପାରିବ। ଏଇଠି କରୁଚ ପାଖରେ କମା ଲାଗିବ, ହେଲା। ତ କମା ଲଗେଇ ପାରିବ, ହେଲା। ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଦେଖିକି, ଏଇ ଦୁଇଟା ଜିନିଷ ଦେଖିକି ଆରାମସେ କରିପାରିବ। ମୁଁ ଭାବୁଛି ବେଶୀ ବୁଝେଇବା ଜିନିଷ କିଛି ନାହିଁ ତା ଦେହରେ, ହେଲା। ତ ଦେଖ, ତ ତୃତୀୟ ପୁତଳିକା ମଧ୍ୟ ବୁଝେଇଲେ କ'ଣ ହେବ ନା ପିଲାମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଲମ୍ବା ହେଲେ ତୁମମାନଙ୍କର ବୋରିଂ ଷ୍ଟାର୍ଟ ହେଇଯିବ, ହେଲା। ତ ଦେଖ, ଏଇ ଯେଉଁ କୋଶ୍ଚିନ୍ ନାହିଁ କି, ଏର ଆନ୍ସର୍ ଏଇଠି ଦେଇଛି, ହେଲା। ଦେଖ, ଏହି ବାକ୍ୟରେ ବିଶେଷ୍ୟ ପଦଟି କେଉଁଠି? ହେଲା, ବାକ୍ୟଟା କ'ଣ ନା ବାକ୍ୟଟା, ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଠି? ହେଲା, ଦେଖ କେଉଁଟା, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା, ଏହି ବାକ୍ୟର ଆଧାର ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତୃତୀୟ ପୁତଳିକା ବାକ୍ୟଟା ଏଇଟା, ବୁଝିପାରୁଛ ନା? ବାକ୍ୟଟା କେଉଁଟା କହିଲ? ଏଇଟା, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା, ହେଲା। ଏଇଟା ତାର ବାକ୍ୟ, ହେଲା। ତ ବାକ୍ୟ ଅଛି ଏଇଟା। ତ ଦେଖ ଏବେ ଏହି ବାକ୍ୟରେ କିଏ? ପୁତଳିକା ହେଲା କ'ଣ? ବିଶେଷ୍ୟ ପଦ। ତ ଫେର ପଚାରୁଛି, ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦ ବିଶେଷ ଭାବରେ ବ୍ୟବହୃତ ହୋଇଛି? ହେଲା, ଏହା ତୃତୀୟ ଶବ୍ଦଟି ବିଶେଷଣ ଭାବରେ ବ୍ୟବହୃତ ହେଇଛି, ହେଲା। ବିଶେଷଣ ଭାବରେ କିଏ ୟୁଜ୍ ହେଇଛି ନା ତୃତୀୟ, ହେଲା। ବିଶେଷ୍ୟ ଭାବରେ ପୁତଳିକା, ହେଲା। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ବିଶେଷଣ ପଦ ଗୁଡ଼ିକ ଚିହ୍ନଟ କରି ତା ତଳେ ଗାର ଦିଅ, ହେଲା। କେଉଁଟା ବିଶେଷଣ ପଦ ଗୁଡ଼ିକ ଚିହ୍ନଟ କରିବା। ଏଠି ଦେଖ, ଗୋଟିଏ ହେଲା କି, ଗୋଟିଏ ଗୋଟେ ଆଉ ହେଲା ଦଳେ, ହେଲା। ତାପରେ ଆଉ ଏଠି ବି ସେଇ ଗୋଟିଏ ଦଳେ, ଏସବୁ ହେଲା ବିଶେଷଣ ପଦ ଗୁଡ଼ା। ତାପରେ ଦେଖ, ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ହେଲା, ଏଠାରେ ଯେଉଁ ସେଠାରେ ଅଛି ଆଉ ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା, ଏଠାରେ କିଏ ବିଶେଷଣ ନା କିଏ ନା ସୁଦୀର୍ଘ। ହେଲା, ତାପରେ କ'ଣ କହୁଛି? ତାପରେ କହୁଛି ଦେଖ, କିଏ କହୁଛି, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟର କଥା। ଏଠାରେ କିଏ ବିଶେଷଣ? କିଏ ନା ଛୋଟ, ଛୋଟ ଗୋଟେ, ଏମିତି ଗୋଟେ, ଆଉ ଗୋଟେ ହେଲା କ'ଣ ହେବ? ଆଶ୍ଚର୍ଯ୍ୟ ବି ହେବ। ହେଲା, ତାପରେ ଦେଖ ନେକ୍ସଟ, ରାଜା ଦେଖୁଥିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ହେଲା, ତ ଏଥିରେ କିଏ ନା ବହୁତ, ଆଉ ଗୋଟେ ସୁନ୍ଦର। ହେଲା, ନେକ୍ସଟ ଦେଖ, ନେକ୍ସଟ କହୁଛି କି ଏଠି କିଏ? ଏଠି ହଜାର ହଜାର କିଏ, ତା ତଳେ ଗାର ଦେବ, ହଜାର ହଜାର। ହେଲା, ବୁଝିପାରିଲ? ହଜାର ହଜାର। ତାପରେ ନେକ୍ସଟ ଦେଖିବା, କହୁଛି କି ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ତୁମେ କାହାଣୀ ପଢ଼ିଲା ପରେ ବୁଝିପାରୁଥିବ। ଦେଖ, ତଳକୁ ଆନ୍ସର୍ ବି ଦେଇଛି। କ'ଣ ଥିବା ଦରକାର ନା କେବେ ଚୋରି କରିନଥିବ, ସେ କେବେ ମିଛ କହିନଥିବ, ନିଷ୍ପାପ ହୋଇଥିବ, କାହା ସହିତ କେବେ ଆଘାତ କାହାକୁ ପହଞ୍ଚେଇ ନଥିବ, ହେଲା, ଲୋଭ ନଥିବ କାହା ଜିନିଷ ପ୍ରତି, କାହା ପ୍ରତି ହିଂସା କରୁନଥିବ, ଏଇସବୁ ତ ଥିବା ଦରକାର। ଆଉ କ'ଣ? ହେଇ ଦେଖୁନ, ମୁଁ କହିଥିଲି ନା କେବେ ଚୋରି କରିନଥିବି, ମୁଁ କେବେ ମିଛ କହିନଥିବି, ମୁଁ କେବେ କାହାର ଜୀବନରେ ଆଘାତ ପହଞ୍ଚେଇ ନଥିବି, ମୋ ପରଦ୍ରବ୍ୟ ପ୍ରତି, ପର ଜିନିଷ ପ୍ରତି ଲୋଭ ନଥିବ, ସରଳ ହୋଇଥିବି, ନିଷ୍ପାପ ହୋଇଥିବି, ଏଇସବୁ ଗୁଡ଼ା ତ କ୍ୱାଲିଟି। ଆଉ କାହା ପ୍ରତି ହିଂସା କରୁନଥିବି, ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିବି। ହେଲା, ତାପରେ ନେକ୍ସଟ ଦେଖ, ତାପରେ ଆମର ଅଛି କ'ଣ ନା ଦେଖ, ତାପରେ ମଝିରେ ଏପଟ ସେପଟ କୋଶ୍ଚିନ୍ ଟିକେ ଅଛି, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ହେଲା, ତାପରେ ଏଇଠି ଆମର ଦେଇଛି କି ବସ୍ତୁ ବର୍ଣ୍ଣନା କେମିତି ହେଇଛି ଆଉ ତୁମ ଅଞ୍ଚଳରେ ତାକୁ କ'ଣ ବୋଲି କହନ୍ତି। ହେଲା, ତ ବସ୍ତୁ କ'ଣ ନା ଦେଖ, ସପ। ସପ କେଉଁଥିରେ ହୁଏ? ଏହା ଏକ ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରେ ତିଆରି। ଏହା ଭୂମି ଉପରେ ପକାଇ ବସିବାକୁ ହୁଏ। ଆକୁ ଆମ ଆଡ଼େ କ'ଣ କୁହନ୍ତି ନା ସପ ବା ମସିଣା ବି କହନ୍ତି। ହେଲା, ତ ତାପରେ ଦେଖ ନେକ୍ସଟ, ତ ଏହା ଏକ ଏଠି ଦରି। ଏହା ମୋଟା କପଡ଼ା ସୂତାରେ ତିଆରି। ଏହା ବିଭିନ୍ନ କାର୍ଯ୍ୟକ୍ରମ ଉତ୍ସବମାନଙ୍କରେ ବ୍ୟବହୃତ ହୁଏ। ଆକୁ ଦରି ବା ଦରିପାଲ ବୋଲି ବି କୁହାଯାଏ। ତାପରେ ଦେଖ, ଦେଖାହେଇଛି ମାଞ୍ଝିଆ। ମାଞ୍ଝିଆ କ'ଣ? ଭଲସେ ମୋ ୱାର୍ଡ଼ ଗୁଡ଼ା ଶୁଣିବ। ଏହା ସରୁ ବାଉଁଶ କାଠି ହେଲା ତିଆରି ହେଇଥାଏ। ହେଲା, ବା ବାଉଁଶ କାଠି ବା ଯେଉଁ କ'ଣ କହିଲ, ଏଥିରେ ବି ତିଆରି କରନ୍ତି, ମାନେ ବେତ। ହେଲା, ବେତରେ ବି ତିଆରି ହେଇଥାଏ। ହେଲା, ତ ଏହା ବସିବା ପାଇଁ ବ୍ୟବହାର ହୁଏ। ତାକୁ ବେତ ଚୌକି ବି କୁହାଯାଏ। ଆମ ଆଡ଼େ ମାଞ୍ଝିଆ ବା ବେତ ଚୌକି ବି କୁହନ୍ତି। ହେଲା, ନେକ୍ସଟ ହେଲା ଖଟିଆ। ଖଟିଆରେ କ'ଣ କରନ୍ତି? କାଠ, ବାଉଁଶ ଏଥିରେ ସବୁ ଦଉଡ଼ିରେ କନା ଫିତାରେ ତିଆରି ହୁଏ। କନା ବା ଫିତା ଏଗୁଡ଼ା ସବୁ ବାନ୍ଧିକି ତିଆରି କରନ୍ତି। ଏକୁ ଖଟିଆ ବୋଲି କହନ୍ତି, ଦଉଡ଼ିଆ ଖଟିଆ ବୋଲି ବି କହନ୍ତି। ହେଲା, ମନେ ରଖିବ, ଏଠି ଲେଖିବ ଦଉଡ଼ିଆ ଖଟିଆ। ଏଠି କେଉଁଥିରେ? କାଠ ବା ବାଉଁଶ ବା ଫିତା ବା କନାକୁ ବାନ୍ଧିକି ସବୁ ତିଆରି କରାଯାଏ। ହେଲା, ତାପରେ ଏଠି ଲେଖିବ ପିଢ଼ା। ପିଢ଼ା କେଉଁଥିରେ? କାଠରେ ତିଆରି ହୁଏ, କାଠ ବା ପଟାରେ ତିଆରି ହୁଏ। ହେଲା, ଏହାକୁ ବସିକି ବି ୟୁଜ୍ କରାଯାଏନି? ପିଢ଼ାରେ ବସିକି ଖାଆନ୍ତି, ପୂଜା ପାଠ ହୁଏ, ସବୁ ଜିନିଷ ହୁଏ। ତାକୁ ପିଢ଼ାକୁ କ'ଣ କୁହନ୍ତି? ପିଢ଼ା ବା ପିଢ଼ା ପଟା ଏଇସବୁ କହନ୍ତି, ଆଉ କ'ଣ କୁହନ୍ତି? ହେଲା, ପିଢ଼ାକୁ ପିଢ଼ା କୁହାଯାଏ। ହେଲା, ଆଉ କ'ଣ କହିବି? ପଟି। ପଟି କେଉଁଥିରେ ତିଆରି ହୁଏ? ଏବେ ତ ପ୍ଲାଷ୍ଟିକରେ ବି ଆସୁଛି, ନହେଲେ ଘାସ ବା ଯେଉଁ ଦେଖିଛ ନା ତଣ୍ଡି ବୁଦା, ବେରୁଆ, ଏସବୁ ଏଗୁଡ଼ା ସବୁ ହେଇଥାଏ। ହେଲା, ଏହାକୁ ମାନେ ଶୋଇବାକୁ ବି ୟୁଜ୍ କରନ୍ତି କିଏ ନା ନିମନ୍ତ୍ରଣରେ ୟୁଜ୍ ହୁଏ ବେଶୀ। ହେଲା, ନିମନ୍ତ୍ରଣରେ ୟୁଜ୍ କରାଯାଏ। ଆକୁ ପଟି ବୋଲି କହନ୍ତି ଆମ ଆଡ଼େ, ପଟି ବା ଡଡ଼ ବୋଲି ବି କହନ୍ତି, ବସିକି ଖାଆନ୍ତି। ତ ଏଇସବୁ ଜିନିଷ ସିମ୍ପଲ୍ ଜିନିଷ। ଦେଖ ପିଲାମାନେ, ଆମ ପାଖରେ ବହୁତ ହାଇ ଲେଭେଲର ଏଡ଼ିଟିଂ ସଫ୍ଟୱେର୍ ବି ନାହିଁ ନା କ'ଣ ଅଛି। ଆମେ ବହୁତ ଜିରୋରୁ ଷ୍ଟାର୍ଟ କରୁଛେ। ପାଠ ପଢ଼ିବା ଉପରେ ଫୋକସ୍।